ପେନ୍ଥା ହୋଇ ଫଳିଛି ଷ୍ଟ୍ରବେରି। ଯୁଆଡ଼େ ଚାହିଁବେ ଖାଲି ଷ୍ଟ୍ରବେରି ଆଉ ଷ୍ଟ୍ରବେରି। ଏହି ଷ୍ଟ୍ରବେରି ଚାଷ କରି ଚାଷୀ କୋଟିପତି ହୋଇଥିବା ବେଳେ ବରଗଡ଼ରେ ଏବେ ମନ ମୋହୁଛି ଷ୍ଟ୍ରବେରି ଫଳ। ଷ୍ଟ୍ରବେରି ଖାଇବାକୁ ଯେତିକି ସ୍ଵାଦିଷ୍ଟ, ଦେଖିବାକୁ ସେଭଳି ସୁନ୍ଦର। ଆଉ ଏବେ ଏହି ବିଦେଶୀ ଫଳ ଚାଷ କରି ବରଗଡ଼ରେ ଲାଭବାନ ହେଉଛନ୍ତି ଚାଷୀ। ନିଜ ରୋଜଗାର କରି ସ୍ୱାବଲମ୍ବୀ ହେବା ସହ ନିଜ ରୋଜଗାର କରି ଅନ୍ୟକୁ ମଧ୍ୟ ରୋଜଗାର ଯୋଗାଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖିନିଅନ୍ତୁ। ଦିନ ଥିଲା ପାଣି ଅଭାବ ପାଇଁ ଏହି ସ୍ଥାନ ପଡ଼ିଆ ପଡ଼ୁଥିଲା। ପାଖରେ ନଦୀ ଥାଇ ବି ଚାଷ କରିବାରୁ ବଞ୍ଚିତ ହେଉଥିଲେ ଚାଷୀ। ହେଲେ ଏବେ ଏହି ଟାଙ୍ଗରା ଭୂଇଁରେ ଫଳିଛି ସୁନାର ଫସଲ। ନାଲି ରଙ୍ଗର ଫୁଲ ଭଳି ସଜେଇ ହୋଇଛି ଷ୍ଟ୍ରବେରୀ। ରାଜ୍ୟ ସରକାରଙ୍କର ଉଠା ଜଳସେଚନ ବିଭାଗରୁ ଏହି ସ୍ଥାନକୁ ଉଠା ଜଳସେଚନ ମାଧ୍ୟମରେ ପାଣି ପହଞ୍ଚିବା ପରେ ଏବେ ବଦଳି ଯାଇଛି ଏହି ସ୍ଥାନର ଚିତ୍ର। ସୁଇଚ୍ ଚିପିଲା ମାତ୍ରେ ପହଞ୍ଚୁଛି ପାଣି। ହଁ ଆଜ୍ଞା, ଆମେ କହୁଛୁ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ରୁଗୁଡ଼ି ବରଗାଁର ସଫଳ ଚାଷୀ ସର୍ବାନନ୍ଦ ସାହୁଙ୍କ କଥା। ଉଦ୍ୟାନ ବିଭାଗର ସାହାଯ୍ୟରେ ଏବେ ଷ୍ଟ୍ରବେରୀ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଖାଲି ଷ୍ଟ୍ରବେରୀ ନୁହେଁ, ପାଖ ଜମିରେ ପିଜୁଳି, ଆଳୁ ଓ ଆମ୍ବ ବି ଚାଷ କରିଛନ୍ତି। ପ୍ରତିଦିନ ଷ୍ଟ୍ରବେରୀ ତୋଳି ବଜାରକୁ ମଧ୍ୟ ଯିବାକୁ ପଡ଼ୁନାହିଁ। ଲୋକେ କ୍ଷେତକୁ ଆସି କିଣି ନେଉଛନ୍ତି ଷ୍ଟ୍ରବେରୀ। ଏବେ ବଜାରରେ ଷ୍ଟ୍ରବେରୀର ଭଲ ଚାହିଦା ଥିବାରୁ ବିକ୍ରି ବି ଭଲ ହେଉଛି।
ଆମ ତ ବରଗଡ଼ ଉଦ୍ୟାନ ସହକାରୀ ଅଫିସନୁ ଆମେ ଏଇଟା ସବୁ ମେଥଡ଼ ଆନିଛୁ। ସେମାନେ ନିଜେ ଚାରା ଯୋଗେଇ ନେଇଛନ୍। ଆରୁ ଏଇଟା ଗୋଟେ ବାହାର ଦେଶର ଜିନିଷଟେ, ଆମର ଓଡ଼ିଶାରେ କେମିତି ହେବା ଆରୁ ଖାଇମା କେମିତି ବୋଲିକିରି ମାନେ ଦେଲେ ଚାରା ମାନେ ଆମେ ଏଇଟା କରିଛୁ। ଆର୍ ଇହାଦେ ଭଲ୍ ଫସଲ ବିଲ ଫଲ୍ ମାନେ ଲୋକ୍ ଲାଇନ୍ ଲାଗିଛନ୍ ଅର୍ଡ଼ର ଲାଗି, ବୁକିଂ ଲାଗି।
ଦର୍ଶକ ବନ୍ଧୁ, ଏବେ ଭଟଲି ଅଞ୍ଚଳର ଏହି ଷ୍ଟ୍ରବେରୀ ଚାଷକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଧାଡ଼ିକୁ ଧାଡ଼ି ଫଳିଛି ନାଲି ନାଲି ଷ୍ଟ୍ରବେରୀ। ଆଉ ଡାଲା ଧରି ଲୋକେ ଏହାକୁ ତୋଳୁଛନ୍ତି। ତୋଳିଲା ପରେ ବଜାରରେ ବିକ୍ରି ପାଇଁ ପ୍ୟାକିଂ ବି କରାଯାଉଛି। ଇଏ ହେଉଛନ୍ତି ବରଗଡ଼ ଜିଲ୍ଲା ଭଟଲି ଗୋପାଳପୁର ଗାଁର ଯୁବ ଚାଷୀ ମୋହନ ନାୟକ। ପ୍ରଥମେ ଧାନ ଚାଷ କରୁଥିଲେ, ଏବେ ନିଜର 80 ଡିସିମିଲ ଜାଗାରେ ଷ୍ଟ୍ରବେରୀ ଚାଷ କରିଛନ୍ତି। ଉଦ୍ୟାନ ବିଭାଗ ପକ୍ଷରୁ ଦିଆଯାଇଥିବା ଟ୍ରେନିଂକୁ ଯାଇ ଆସିବା ପରେ ପ୍ରଥମ ଥର ପାଇଁ କରିଛନ୍ତି ଷ୍ଟ୍ରବେରୀ ଚାଷ। ଏଯାଏଁ 40,000 ଟଙ୍କା ଖର୍ଚ୍ଚ କରି 80,000 ଟଙ୍କା ଲାଭ ପାଇଛନ୍ତି। ଆଗକୁ ଆହୁରି 1.5 ଲକ୍ଷ ଟଙ୍କାର ଷ୍ଟ୍ରବେରୀ ବିକ୍ରି ହେବ ବୋଲି ସେ କହିଛନ୍ତି। ତେବେ କିଲୋ ପିଛା 250ରୁ 300 ଟଙ୍କା ବିକ୍ରି କରିବା ସହ ଏହାର ସ୍ୱାଦ ପାଇଁ ଲୋକେ ମଧ୍ୟ ଆସି କିଣି ନେଉଥିବା କହିଛନ୍ତି। ଅନ୍ୟପଟେ ଅଣଧାନ ଚାଷ ପାଇଁ ସରକାର ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ଯୋଗାଇ ଦେଉଥିବା ସୂଚନା ଦେଇଛନ୍ତି ସହକାରୀ ଉଦ୍ୟାନ ନିର୍ଦ୍ଦେଶକ।
ଆଜ୍ଞା, 2023 ମସିହାରେ ଉଦ୍ୟାନ ବିଭାଗ ତରଫନୁ ମୋତେ ଗୋଟେ ଟ୍ରେନିଂ ପଠେଇଥିଲେ ସମ୍ବଲପୁର ନୀଲଡୁଙ୍ଗରିକେ। ସେ ଜାଗାନୁ ଆମକୁ ଗୋଟେ ଫିଲ୍ଡ ବୁଲେଇ ନେଇଥିଲେ, ଷ୍ଟ୍ରବେରୀ ଫିଲ୍ଡକେ। ସେନୁ ମୁଇଁ ଦେଖିଲି ଷ୍ଟ୍ରବେରୀ ଚାଷ ବହୁତ ବଢ଼ିଆ ହେଇଛେ। ବେଲେ ମୁଇଁ ବି ମୋର୍ ମନେ ମନେ ଭାବଲି ଯେ ମୁଇଁ ବି ଦିନେ ଷ୍ଟ୍ରବେରୀ ଲଗାମି ବୋଲି। ଆଉ ସେନୁ କେନୁ ଚାରା ପାଏମି, କାଣା କର୍ମି ବୋଲି ଏନ୍ତେ ମୋତେ 2 ବରଷ ଖଣ୍ଡେ ଲାଗିଗଲା। 2025 ମସିହାରେ ଇଥର ଲଗାମି ବୋଲି ମୁଇଁ ନିଷ୍ପତ୍ତି ନେଲି। ଆରୁ ଅନଲାଇନ୍ ଚାରା ବୁକିଂ କରିଥିଲି ହିମାଚଳର ଗୋଟେ ଭାଇନୁ। ବେଲେ ଦିନେ ଏନ୍ତା ଉଦ୍ୟାନ ଅଫିସ୍କେ ଯାଇଥିଲି ଏଇଟା କାଣା ଆନବାର୍ ଲାଗି। ବେଲେ ସେନୁ ଭବେଶ ଆଜ୍ଞା, ଅଙ୍କିତା ଦାସ ଶର୍ମା, ଦମୟନ୍ତୀ ସୁନାନୀ ମାନେ ଅଛନ୍, ସର୍ଭିସ୍ କରୁଛନ୍। ତାକର୍ ସାଙ୍ଗେ କଥା ହେଲି ବେଲେ ସେମାନେ କହିଲେ ମତେ କି ଇଥର ତୁମେ ହେନୁ ଷ୍ଟ୍ରବେରୀ ନାଇଁ ମଗ, ଆମେ ତମକୁ ଷ୍ଟ୍ରବେରୀ ଚାରା ଦେମୁ, ଉଦ୍ୟାନ କୃଷି ବିଭାଗକେ ଷ୍ଟ୍ରବେରୀ ଚାରା ଆସ୍ବା ବୋଇଲେ।
ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।